ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ମାନେ ଦେବତା ଗୋଟି ଓ ସଖା ପାଞ୍ଚଟିର ପାବନ ବୌଦ୍ଧିକ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ପ୍ରୟାସ କେବଳ ଗୋଟିଏ ଥିଲା, ଆମ ଅତୀତକୁ ଆମେ ଖୋଜିବା, ଆମ ହଜିଲା ଦିନକୁ ଆମେ ଜାଣିବା, ଆମ ସୁନାକୁ ଆମେ ପଦାରେ ପଡ଼ିବାକୁ ଦେବାନି, ତାକୁ ସାଇତିବା ଆମ ଛାତିର ସିନ୍ଦୁକରେ। ଅଲୋଡ଼ା ବହିର ପ୍ରତି ପୃଷ୍ଠାରୁ ପାଇବା ଜ୍ଞାନ, ସେ ଜ୍ଞାନ ଏକା ରଖିବାନି, ପୁଣି ବାଣ୍ଟି ଦେବା ଅସହାୟ ମଣିଷମାନଙ୍କ ଭିତରେ। ପୁଣି ଥରେ ନିଃସ୍ୱ ଜାତି ପାଇବ ତାର ସର୍ବସ୍ୱକୁ। ଜଗନ୍ନାଥ ପ୍ରୀତି ଏବଂ ଜଗନ୍ନାଥଙ୍କର ପରମ ଭକ୍ତ ପଞ୍ଚସଖାଙ୍କ ଜୀବନକୁ ଉପସ୍ଥାପନ କରିବା ପାଇଁ ପରିକଳ୍ପନା କରିଥିଲା ଏ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା। ଆମେ କେତେ ସଫଳ ସେ କଥା ଆମେ ନୁହଁ, ଆପଣମାନେ କହିବେ, କିନ୍ତୁ ଏହା ତ ନିଶ୍ଚିତ କହିବୁ, ସମୟର ଆଢ଼ୁଆଳରେ 500 ବର୍ଷ ତଳର ଅତୀତରୁ ଅନେକ କଥା ସାଉଁଟି ଆମେ ଉପସ୍ଥାପନ କରିଛୁ ଆପଣମାନଙ୍କ ନିକଟରେ ଏବଂ ଆପଣମାନଙ୍କ ନିକଟରେ ପହଞ୍ଚେଇଛୁ ପଞ୍ଚସଖା ସାହିତ୍ୟର ଅନେକ ଗବେଷକ, ସାହିତ୍ୟିକ ଏବଂ ଦାର୍ଶନିକଙ୍କୁ। ସେମାନେ ଆପଣମାନଙ୍କ ନିକଟରେ ରଖିଛନ୍ତି ପଞ୍ଚସଖା ଦର୍ଶନକୁ ନେଇ ତାଙ୍କର ବହୁମୂଲ୍ୟ ମତ ଆଉ ମନ୍ତବ୍ୟ। ତେବେ ଆଜି ମଧ୍ୟ ଆମ ଆଲୋଚନାରେ ଭାଗ ନେଇଛନ୍ତି ଦୁଇ ପ୍ରମୁଖ ପ୍ରତିଭା, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ, ପ୍ରେମସାଗର ଅରିକ୍ଷିତ ଦାସ ମହାରାଜ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରେମସାଗର ଅରିକ୍ଷିତ ଦାସଜୀ ମହାରାଜ, ଯେତେବେଳେ ଜଣେ ମହାପୁରୁଷ ଆସନ୍ତି ତାଙ୍କ ସହିତ ଅନେକ ଘଟଣା ଘଟେ, କିଛି ଅଘଟଣ ଘଟେ, କିଛି ସୁଘଟଣ ମଧ୍ୟ ଘଟେ, କିଛି ଭଲ ଅନୁଭବ ପ୍ରାପ୍ତ ହୁଏ, କିଛି ଖରାପ ଅନୁଭବ ପ୍ରାପ୍ତ ହୁଏ। ଗୋଟେ ସୀମିତ ଜୀବନ ଭିତରେ ତାଙ୍କ ଜାଣତରେ ଏବଂ ଅଜାଣତରେ କେବେ ସେ ଇଚ୍ଛା କରି ଅଲୌକିକପଣକୁ ପ୍ରଦର୍ଶନ କରନ୍ତି, ଅଲୌକିକ ଘଟଣାବଳୀକୁ, କେବେ ସେ ଇଚ୍ଛା ନ କଲେ ମଧ୍ୟ ମହାପୁରୁଷଙ୍କ ପାଇଁ ସ୍ୱୟଂ ମହାପ୍ରଭୁ ଅଲୌକିକ ଘଟଣାବଳୀର ପ୍ରଦର୍ଶନ କରନ୍ତି। ଶିଶୁ ଅନନ୍ତଙ୍କ ଜୀବନ କାଳ ଭିତରେ ସେମିତି କିଛି ଅଲୌକିକ ଘଟଣାବଳୀ ଅଛି ଯାହା ଆପଣ ଆମ ଦର୍ଶକଙ୍କୁ ଜଣାଇବାକୁ ଚାହିଁବେ?
ଶିଶୁ ଅନନ୍ତ ମହାପୁରୁଷଙ୍କ ସମ୍ପର୍କରେ ଯାହା କୁହାଯିବ ବହୁ ଅଲୌକିକତା ଅଛି। ତେବେ ଗୋଟିଏ ଅଲୌକିକତା ସମ୍ପର୍କରେ ମୁଁ ଜଣାଉଛି ଆପଣମାନଙ୍କୁ। ଥରେ ଶ୍ରୀକ୍ଷେତ୍ର ପୁରୀଧାମ କଳ୍ପବଟ ଶ୍ରୀ ମୁକ୍ତିମଣ୍ଡପରେ ପଞ୍ଚସଖାମାନେ ଏକତ୍ରିତ ହେଇଛନ୍ତି। ତତ୍କାଳୀନ ଚୈତନ୍ୟ ମହାପ୍ରଭୁ ଏବଂ ରାଜା ପ୍ରତାପରୁଦ୍ର ମଧ୍ୟ ମଣ୍ଡପରେ ବସି ଗୋଟେ ସଭା ମଣ୍ଡନ କରିଛନ୍ତି। ସେଠାରେ ଥିବା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ଏ ପଞ୍ଚସଖାମାନଙ୍କର ଜ୍ଞାନ, ବୈରାଗ, ଯୋଗ, ସାଧନା ତତ୍ତ୍ୱରେ ସେତେବେଳେ ଭୁରି ଭୁରି ପ୍ରଶଂସା ବ୍ୟାପକ ହେଇଛି। ଏହି ସମୟରେ ରାଜା ପ୍ରତାପରୁଦ୍ର ପଚାରିଲେ ଚୈତନ୍ୟ ଦେବଙ୍କୁ, କହିଲେ ଏମାନଙ୍କର ମହିମା ଏତେ ବ୍ୟାପକ। ଚୈତନ୍ୟ ମହାପ୍ରଭୁ ପଞ୍ଚସଖାମାନଙ୍କର ପ୍ରତିଭା ସେତେବେଳେ ପରିଚୟ ହେଇସାରିଥିଲେ। ତାଙ୍କୁ କହିଲେ, ତୁମର ପୂର୍ବ ଜନ୍ମ କଥା କ'ଣ ସବୁ ତୁମେ ଜାଣିଛ, ଗୋଟି ଗୋଟି କରି ଏଇ ସଭାରେ କୁହ, ରାଜା ସନ୍ତୁଷ୍ଟ ହେବେ। ପଞ୍ଚସଖାମାନେ ସମସ୍ତେ ନିଜ ନିଜର ପୂର୍ବଜନ୍ମ କଥା କହିଲେ। କହିଲା ବେଳେ ପଞ୍ଚସଖାଙ୍କର ଏଇଭଳି ପ୍ରତିଭା, ଯୁଗାନୁଯୁଗ ଜନ୍ମ, ଯୁଗାନୁଯୁଗ ଲୀଳା କରିଛନ୍ତି ପ୍ରଭୁ ସାଙ୍ଗରେ ଶୁଣି ରାଜା କହିଲେ, ଯଦି ଏଭଳି ଏମାନଙ୍କର ପ୍ରତିଭା ଅଛି ତା ଆଜି ଏମାନଙ୍କୁ ଗୋଟିଏ ପରୀକ୍ଷା କରାଯିବ, ଗୋଟିଏ ପରୀକ୍ଷା ତାଙ୍କୁ କରିବୁ ଆମେ। ଚୈତନ୍ୟ ମହାପ୍ରଭୁ କହିଲେ ଠିକ୍ ଅଛି। ଚୈତନ୍ୟ ମହାପ୍ରଭୁ ନିଜେ କଳ୍ପିତ କରି ଗୋଟେ ପଣୁଷ ମଞ୍ଜି ଜଗନ୍ନାଥ ଦାସଙ୍କୁ ଦେଲେ। କହିଲେ, ଜଗନ୍ନାଥ ଦାସ, ତୁମେ ଆଜି ଏଇ ପରୀକ୍ଷାରେ ଶ୍ରୀ ଜଗନ୍ନାଥଙ୍କ ପାଖକୁ ନାଁରେ ଏଇ ପଣୁଷ ମଞ୍ଜିଟି ପୋତିଦେବ, ଗୋଟିଏ ବୃକ୍ଷ ରୂପ ଛୋଟିଆ ବୃକ୍ଷଟିଏ ହେବ। ଜଗନ୍ନାଥ ଦାସ ପ୍ରଭୁ ଇଷ୍ଟଙ୍କୁ ସ୍ମରଣ କରି ସେଇ ମଞ୍ଜିଟିକୁ ପୋତିଦେଲେ, ଗୋଟିଏ ଛୋଟିଆ ବୃକ୍ଷରେ ପରିଣତ ହେଲା। ତାପରେ ଚୈତନ୍ୟ କହିଲେ, ବଳରାମ ଦାସ, ତମର ପ୍ରତିକ୍ରିୟା ଦେଖାଅ। ବଳରାମ ଦାସ କ'ଣ କଲେ? ସେଇ ଗଛଟିକୁ ଗୋଟେ ଯୁବକରେ ପରିଣତ କରିଦେଲେ। କହିଲେ ଠିକ୍ ଅଛି। ତାପରେ ଯଶୋବନ୍ତକୁ କହିଲେ, ଯଶୋବନ୍ତ ତୁମେ କ'ଣ କରିବ ନା ସେ ଗଛରେ ବଉଳ କରି ଏବଂ ଗୋଟିଏ ଫଳ, ପଣୁଷ ଫଳଟିଏ ସୃଷ୍ଟି କରିବା ଆରମ୍ଭ କରିଦେଲେ ପ୍ରଭୁଙ୍କୁ ସ୍ମରଣ କରି। ଏହାପରେ ଥିଲେ ଅଚ୍ୟୁତ। କହିଲେ, ଅଚ୍ୟୁତ ତୁମେ କ'ଣ କରିବ ନା ଏଇ ଅଧା ପାକଳ ହେଇଥିବା ପଣୁଷଟିକୁ ପୁଣ୍ୟ ଭାବରେ ପଚେଇ ଦେଲେ। ପଣୁଷଟି ସୁନ୍ଦର ଭାବରେ ପଣୁଷଟି ପାଚିକି ମହକିଲା। ସେଠାରେ ଥିଲେ ଅନନ୍ତ ଦାସ, ଶିଶୁ ଅନନ୍ତ। ତାଙ୍କୁ ନିର୍ଦ୍ଦେଶ ଦେଲେ, ତୁମେ କ'ଣ କରିବ? ସେ ପ୍ରଭୁଙ୍କୁ ସ୍ମରଣ କରି ବୃକ୍ଷକୁ କହିଲେ, ହେ ବୃକ୍ଷ ରାଜ, ତୁମେ ତଳକୁ ଆସିଯାଅ, ଏଇ ପାଚିଲା ପଣୁଷଟିକି ମୁଁ ପ୍ରଭୁଙ୍କୁ ସମର୍ପଣ କରିବି। ବୃକ୍ଷ ତଳକୁ ଆସିଯାଇଛି, ପଣୁଷଟିକୁ ତୋଳିଛନ୍ତି ଶିଶୁ ଅନନ୍ତ ଏବଂ ଦେଇ ଦେଇଛନ୍ତି ଚୈତନ୍ୟଙ୍କ ହାତରେ। ତତ୍କ୍ଷଣି ଚୈତନ୍ୟ ମହାପ୍ରଭୁ ସେ ପଣୁଷଟିକୁ ଭାଙ୍ଗି ସଭା ସଦସ୍ୟ, ରାଜା, ପ୍ରଜା, ପଣ୍ଡିତ ସମସ୍ତଙ୍କୁ ବାଣ୍ଟି ଦେଇଛନ୍ତି। ଏଇଭଳି ଗୋଟିଏ ସମୟରେ ଏଇଭଳି ଏକ ଅଲୌକିକତା ଦେଖି ପୁରୀର ଗଜପତି ମହାରାଜ ଏବଂ ଉପସ୍ଥିତ ଜନତା ଚମତ୍କୃତ ହେଇ ପଞ୍ଚସଖାକୁ ସର୍ବେ ମାନ କଲେ, ଧନ୍ୟ ଧନ୍ୟ ବୋଲି କହିଲେ।
ଚମତ୍କାର ତଥ୍ୟ। ଦର୍ଶକ ବନ୍ଧୁ, ଗବେଷକମାନଙ୍କର କଥା ଶୁଣୁଥିଲେ। ଏବେ ମୁଁ ଗୋଟିଏ କଥା କହିବାକୁ ଚାହିଁବି ଅଲୌକିକ ଘଟଣାବଳୀ ମହାପୁରୁଷ ଶିଶୁ ଅନନ୍ତଙ୍କର।
ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଗୋପ୍ୟ କରାଗଲା କୁଜଙ୍ଗଠାରେ ଏବଂ ପ୍ରତାପରୁଦ୍ରଦେବ କୁଜଙ୍ଗରେ ଆଉ ଏକ ମନ୍ଦିର ସ୍ଥାପନ କଲେ, ଯେଉଁ ମନ୍ଦିର ଆଜି ବି କୁଜଙ୍ଗର ଗଡ଼ କୁଜଙ୍ଗରେ ରହିଛି। ପଞ୍ଚସଖା ମାନେ ବଞ୍ଚିତ ହେଲେ ମହାପ୍ରଭୁଙ୍କ ଦର୍ଶନରୁ ଏବଂ ପଞ୍ଚସଖା ଗୁପ୍ତ ଭାବେ ଯାତ୍ରା କରିଥିଲେ କୁଜଙ୍ଗ ମୂଲକକୁ। ଯେଉଁଠି ମହାପୁରୁଷ ଅନନ୍ତ ରହିଲେ ସେ ସ୍ଥାନର ନାଁ ଅନନ୍ତପୁର। ଆଜି ମଧ୍ୟ ଅନନ୍ତପୁରରେ ଅର୍ଥାତ୍ କୁଜଙ୍ଗରେ, କେନ୍ଦ୍ର କୁଜଙ୍ଗରେ ଗୋଟିଏ ଗାଦି ରହିଛି। ଏହି ଅନନ୍ତ ଗାଦିର ନାଁ କୋଚିଳା ଗାଦି। କୁହାଯାଏ ଜଣେ ମହିଳା ମହାପୁରୁଷ ଅନନ୍ତଙ୍କ ପାଖରେ ପହଞ୍ଚିଲେ। ମହାପୁରୁଷ ଅନନ୍ତ ମୌନ କରିଥିଲେ। ମହିଳା ଜଣକ କହିଲେ, ସମସ୍ତେ କହୁଛନ୍ତି ଆପଣ ବହୁତ ବଡ଼ ବାବା, ଆପଣ ବହୁତ ବଡ଼ ସନ୍ଥ, ମୋର କିନ୍ତୁ ବିଶ୍ୱାସ ହେଉନାହିଁ। ମୁଁ ବର୍ଦ୍ଧମାନ ରାଜାର ଦାସୀ। ଯଦି ସତରେ ତମେ ଏତେ କଥା ଜାଣିଛ, ସତରେ ଯଦି ତମେ ସନ୍ଥ, ମୋତେ କୁହ ମୋ ନାଁ କ'ଣ? ମହାପୁରୁଷ ତ ମୌନ, ଉତ୍ତର ଦେଇପାରିଲେ ନାହିଁ। ପୁନଶ୍ଚ ମା ଜଣକ ପଚାରିଲେ, ତାହେଲେ ତମେ ମିଛୁଆ, ତମେ ପ୍ରକୃତରେ ଜ୍ଞାନୀ ନୁହଁ, ସନ୍ଥ ନୁହଁ, ମିଛରେ ତମର ପ୍ରଚାର ହେଉଛି ଏ ଅଞ୍ଚଳରେ, କୁହ ମୋ ନାଁ କ'ଣ? କୁହାଯାଏ ମହାପୁରୁଷ ଟିକିଏ ଦୂରକୁ ଚାଲିଗଲେ ଏବଂ ଗୋଟିଏ ଗଛକୁ ଉଠେଇ ଆଣିଲେ, ଦେଖେଇ ଦେଇ କହିଲେ, ଏଇ ହେଉଛି ତୁ। ଏବଂ ସେ ଗଛଟା ଥିଲା ଗୋଟିଏ କୋଚିଳା ଗଛ ଏବଂ ବସିଥିବା ସ୍ଥାନରେ ମହାପୁରୁଷ ତାକୁ ସ୍ଥାପନ କଲେ। ଉଦ୍ଭିଦ ବିଜ୍ଞାନର ସବୁ ସତ୍ୟକୁ ଅସ୍ୱୀକାର କରି ଆଜି ମଧ୍ୟ କୁଜଙ୍ଗ ବଜାରରେ 500 ବର୍ଷରୁ ଅଧିକ କାଳ ବଞ୍ଚିଥିବା ସେ କୋଚଳା ଗଛ ଅଛି ଏବଂ ସେ ଗଛକୁ ନେଇ ବର୍ଦ୍ଧମାନ ରାଜାଙ୍କ ରଚିତ ଇତିହାସ, ଷଣ୍ଢ ପରମ୍ପରାର ରଚିତ ଇତିହାସ ଏବଂ ମହାପୁରୁଷ ଅଚ୍ୟୁତ ମଧ୍ୟ ନିଜ ରଚନାରେ ଏକଥା କହିଛନ୍ତି, ଯାହା ବାଗୋଇରେ ତାଙ୍କ ଭକ୍ତ ରାମଙ୍କ ସହିତ ଥିଲାବେଳେ ସେ ରଚନା କରିଥିଲେ। ଅତଏବ ବହୁ ଅଲୌକିକ ଘଟଣାବଳୀରେ ସମୃଦ୍ଧ ଆମ ପଞ୍ଚସଖାଙ୍କର ଜୀବନ। ଆମେ ଫେରିବା ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବା ଆଉ କ'ଣ କ'ଣ ଭବିଷ୍ୟବାଣୀ କରିଛନ୍ତି ମହାପୁରୁଷ ଅନନ୍ତ।
ଅତି ସୁନ୍ଦର ଦିବ୍ୟ ଭାବରେ ହେ ମହାତ୍ମା, ତମ ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରି ଦୁଇ ପଦ କଥା କହି ନିଜକୁ କୃତକୃତ କରିବା ସହିତ ଏଇ ଓଡ଼ିଶାର ମାଟି ଆଜି ଆନନ୍ଦର ଫଳଗ୍ଲୋଦି ସତେ ଯେମିତି ଶୁଷ୍କ ଶୁଷ୍କ ଥିଲା, ଆଜି କଲ୍ଲୋଳ ସୃଷ୍ଟି କରୁଛି। ଅତି ଦିବ୍ୟ ଭାବରେ କହିଲେ, କ'ଣ କହିଲେ ନା, ଅକାଳେ କୋକିଳ ରାବିବେ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବିବ, ଏମନ୍ତ ଭିଆଣ ନୋହିଲେ ବାରଙ୍ଗ, କଳି ନାଶ ନ ହୋଇବ। କହିଲେ ଦିବସରେ ଯେଉଁମାନେ କି ରାତ୍ରିରେ କିଏ କେମିତି ପକ୍ଷୀମାନେ କ୍ରୀଡ଼ନ କରନ୍ତି, ବସାକୁ ପଳେଇ ଯାଆନ୍ତି, କିନ୍ତୁ ଅକାଳରେ ଆଜି ରାତି ଅଧରେ ପକ୍ଷୀମାନେ କ୍ରୀଡ଼ା କରିବେ, କାଉ ରାବ କରିବ, କୋକିଳ ବୋବେଇବ, କୁମ୍ଭାଟୁଆ ବୋବେଇବ, ଏହିପରି ଭାବ ଦେଖାଯିବ। ଜାଣିବ ଯେ ଏ କଳିଯୁଗର ବା କଳିର ପରିସମାପ୍ତି ହେବା ପାଇଁ ଏମାନେ ଆବାଜ ଦେଲେଣି ଶୂନ୍ୟରେ ଅକାଳରେ। ଏବଂ ପରେ ପରେ କହୁଛନ୍ତି, ଏମନ୍ତ ଭିଆଣ ନୋହିଲେ ବାଳଙ୍ଗ, କଳି ନାଶ ନ ହୋଇବ, କେବେ ନାଶ ହେବ ନାହିଁ ଯଦି ଏ ଘଟଣା ଗୁଡ଼ିକ ଘଟିବ ନାହିଁ। ତାପରେ କହିଲେ, ପିତା ପୁତ୍ରଙ୍କର କଳହ ହୋଇବ, ଏମନ୍ତ କାଳର ସ୍ଥିତି, କହନ୍ତି ଅନନ୍ତ ଅଜ୍ଞାନୀ ପାମର, ହୋଇବ ସିଦ୍ଧ ସନ୍ତତି। ହେ ବାରଙ୍ଗ, ଇଏ ସିଦ୍ଧ ବଚନ ଜଗନ୍ନାଥ ମୋ କାନରେ କହୁଛନ୍ତି, ମୁଁ ଲେଖନୀରେ ଲେଖୁଛି, ମୁଁ ଆର ଧାର ଧାରୁ ନାହିଁ। ମହାପ୍ରଭୁଙ୍କର ଇଚ୍ଛା ଏବଂ ଆକାଂକ୍ଷା ହେଉଛି ଏହା, ତେଣୁକରି ଏହା ଅନିବାର୍ଯ୍ୟ ସତ୍ୟ, ନିଶ୍ଚିତ ଘଟିବରେ ବାରଙ୍ଗ, ଏହା ନିଶ୍ଚିତ ଘଟିବ। ଆହୁରି କହିଲେ, କମଳାପତିଙ୍କ ଅଗୋଚର ଅଟେ, ମହିମା କିଏ ଜାଣିବ, ଜାଣିଲା ଲୋକଙ୍କୁ ତିଳ ପ୍ରାୟ ସେଇ, ନ ଜାଣିବା ଅନ୍ଧ ଧୁର୍ବ। ଏ କଥାକୁ କିଏ ବିଶ୍ୱାସ କରିବ ନା, ଯେଉଁମାନେ ଜାଣିବା ଲୋକ ସେମାନଙ୍କୁ ହେଉଛି ଏ ତିଳ ପରି, କିନ୍ତୁ ନ ଜାଣିବା ଲୋକ କେବେ ହେଲେ କିଛି ଆର ଧାର ଧାରି ପାରିବ ନାହିଁ, ବୁଝିପାରିବ ନାହିଁ, କହିବ ଇଏ ସବୁ ଗପ ବା କାହାଣୀ ବା ଇତିହାସ, ଇଏ କ'ଣ ଥିଲା କ'ଣ ନାହିଁ କିଏ ଜାଣିଛି ମ, ଆମ କାମ ଆମର ଠିକ ଅଛି। କଳିଯୁଗର ଦିବ୍ୟ ପଟ୍ଟାମଡ଼ାଣରେ ଅଚ୍ୟୁତ ଏବଂ ଅନନ୍ତ ମିଶ୍ରିତ ଭାବରେ, ଅନନ୍ତ ମିଶ୍ରିତ ଭାବରେ ଅନନ୍ତ ଏଠାରେ।
ଅନନ୍ତ
ଏମିତି କ'ଣ ହେଇଛି ଯେ ମହାପୁରୁଷମାନେ, ପଞ୍ଚସଖା ମାନେ ଅନେକ ସମୟରେ ଗୋଟେ ସୃଜନଶୀଳ କାବ୍ୟକୁ ବି ଜଣେ ସ୍ରଷ୍ଟା ଭାବରେ ମିଶି ମାସି ଲେଖିଛନ୍ତି?
ପଟ୍ଟାମରାଣ ଗ୍ରନ୍ଥଟିରେ ଯେଉଁ ପ୍ରକ୍ଷିପ୍ତ ହେଇଛି, କୌଣସି ଭ୍ରମବଶତଃ ଅଚ୍ୟୁତାନନ୍ଦଙ୍କ ନାଁରେ ହେଇଛି, ସେଟା କେବଳ ଶିଶୁ ଅନନ୍ତଙ୍କ ନାଁରେ ଯାଇଛି। ପଟାମଡ଼ନ ଗ୍ରନ୍ଥ ପାଣ୍ଡୁଲିପି ଅଛି, ତେଣୁ ତାକୁ ଅଚ୍ୟୁତଙ୍କର ନୁହେଁ, ସେଟା ଶିଶୁ ଅନନ୍ତଙ୍କର। କେତେକ ଲୋକ ଅଚ୍ୟୁତଙ୍କ ନାଁ ସେଥିରେ ଲେଖିଛନ୍ତି, ଯଶୋବନ୍ତଙ୍କ ନାଁ ଲେଖିଛନ୍ତି, ଅଚ୍ୟୁତ ମଧ୍ୟ କିଛି କଥା କହିଛନ୍ତି ବୋଲି ତାଙ୍କ କାବ୍ୟରେ ସ୍ଥାନିତ କରିଛନ୍ତି, କିନ୍ତୁ ସେଟା ଶିଶୁ ଅନନ୍ତଙ୍କର।
ଯାଉ ପଟାମଡ଼ଣରେ ଶିଶୁ ଅନନ୍ତ ଦିବ୍ୟ ବାଣୀ ଦେଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ଏସବୁ କଥା ଶୁଣିଲା ବେଳେ ଲେଖିଛନ୍ତି ଶିଶୁ ଅନନ୍ତ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅଚ୍ୟୁତାନନ୍ଦଙ୍କ ନାଁରେ ରଚିତ ହୋଇଛି। ଏହା ହୁଏତ ଆମ ପୂର୍ବ ପିଢ଼ିଙ୍କ ଦ୍ୱାରା କରାଯାଇଥିବା ଗୋଟିଏ ଛୋଟ ଭୁଲ ହେଇଯାଇପାରେ। ଓଡ଼ିଆ ସାହିତ୍ୟରେ ଗବେଷଣା ପାଇଁ ପରିସର ଅନେକ ବ୍ୟାପକ। ଓଡ଼ିଆ ସାହିତ୍ୟରେ ଚନ୍ଦ୍ର, ଓଡ଼ିଆ ସାହିତ୍ୟରେ ବ୍ୟାଜସ୍ତୁତି, ଏସବୁକୁ ନେଇ ସରକାର ପ୍ରଚୁର ମାତ୍ରାରେ ଅର୍ଥ ବିନିଯୋଗ କରନ୍ତି ଏବଂ ଗବେଷକମାନେ ଏଥିପାଇଁ ଗବେଷଣା ଜାରି ରଖନ୍ତି। କିନ୍ତୁ କେମିତି ହୁଅନ୍ତା ଯଦି ଆମ ସରକାର ଆଉ ଆମ ଜନସାଧାରଣ ଗବେଷଣା ଆରମ୍ଭ କରନ୍ତେ ପଞ୍ଚସଖାଙ୍କୁ ନେଇ? ଅନ୍ତତଃ ଲୁଚି ଯାଉଥିବା ପରାର୍ଧେ ସତ୍ୟ, ଯାହା ଏ ଜାତି ପାଇଁ ପରାର୍ଧ ବର୍ଷରେ ହୀରା ହେଇ ରହିବ, ତାହା କାମରେ ଲାଗନ୍ତା। ଏ ପ୍ରକାର ଅନୁରୋଧ ରଖିବୁ ଆପଣମାନଙ୍କ ନିକଟରେ। ଆଲୋଚନା ଜାରି ରହିଥିଲା, ଆମେ ଫେରିବୁ ପ୍ରେମସାଗର ବାବାଙ୍କ ନିକଟକୁ। ମହାପୁରୁଷ ଅନନ୍ତଙ୍କର ଆଉ କ'ଣ ଅଲୌକିକ ଘଟଣାବଳୀ ଥିଲା ଯାହା ଆଜି ବି ଆମ ଚେତନାକୁ ଚହଲେଇ ଦିଏ?
ଯେଉଁ ଅଲୌକିକତା କଥା ମୁଁ କହୁଥିଲି, ମହାପୁରୁଷଙ୍କର ପଦ ଅନୁସରଣ କରି ସେତେବେଳେ ପଞ୍ଚସଖାମାନେ ମିଳିତ ଗୋଟେ ବୃକ୍ଷର ପଣସ ଗଛକୁ ଫଳେଇ ଏବଂ ପାଚିଲା କରି ପାକ କଲେ। ଶିଶୁ ଅନନ୍ତଙ୍କର ବହୁ ଅଲୌକିକତା ଅଛି। ତେବେ ତାଙ୍କର ଗୋଟେ ଏକାକ୍ଷର ତତ୍ତ୍ୱ ଉପରେ ମୁଁ କହିବି, ଆହୁରି ଅନେକ ଅଲୌକିକତା ଅଛି। ଏକାକ୍ଷର ତତ୍ତ୍ୱ, ଏଇ ଅନନ୍ତ ଆଉ ଅଚ୍ୟୁତ ଦିନେ ଏକତ୍ରିତ ହେଇଛନ୍ତି ବାଲିପାଟଣା ଆପଣଙ୍କର ବାରଙ୍ଗ ପୀଠରେ। ବାରଙ୍ଗ ପୀଠରେ ହେବାରୁ ହକାର ଅକ୍ଷର ଗୋଟିଏ ମନ୍ତ୍ର, ତାରକ ମନ୍ତ୍ରକୁ ଅଚ୍ୟୁତ ପଚାରିଛନ୍ତି ବାରଙ୍ଗକୁ। ବାରଙ୍ଗ ସେ କଥା ନ କହି ଗୁରୁଦେବଙ୍କ ଆଜ୍ଞା ମାଗିଛନ୍ତି, ଶିଶୁ ଅନନ୍ତଙ୍କ ଆଜ୍ଞାକୁ। ଶିଶୁ ଅନନ୍ତ କହୁଛନ୍ତି, ସେଟା ଏକାକ୍ଷର ତତ୍ତ୍ୱ ମୁଁ କହୁଛି ଆପଣମାନଙ୍କୁ, ସେଟା ହେଉଛି ହ ଅକ୍ଷର ଏକାକ୍ଷର, ଯାହାକୁ ହଂସ କହନ୍ତି, ହରାଦି କହନ୍ତି, ଆଉ ହରି ବୋଲି ମଧ୍ୟ କୁହନ୍ତି, ଆପଣମାନଙ୍କ ସାଧାରଣ ଭାଷାରେ ଆସିବ। ସେ ଫଳାଟାକୁ ଲେଖିଲେ ଅନନ୍ତ ଦାସ, ହକାର ଅକ୍ଷରଞ୍ଚ ରକାର ବିଶିଷ୍ଟ ମାନ୍ତ୍ରା ଆକାର ଉକାର ଏକାରଶ୍ଚୈବ ସପ୍ତମାନ୍ତା ବିଶିଷ୍ଟ। ହେ ଅଚ୍ୟୁତ, ଇଏ ହେଉଛି ଏକାକ୍ଷର ନା ତମେ ୟାକୁ ଯନ୍ତ୍ରରେ କହିଲ, ୟାକୁ ଅର୍ଥରେ କୁହ। ତାପରେ ଅଚ୍ୟୁତ ଅର୍ଥ କରିଛନ୍ତି, ହକାର ଅକ୍ଷରେ ନେଇ ରକାର ମିଶାଅ, ଆକାର ପାରୁସେ ଦେଇ ଚାରି ତଳେ ଥୁଅ, ସାତ ଅଙ୍କ ପାଶେ ଦେଇ ଆଠ ଅଙ୍କ ଲେଖ, ମଣ୍ଡଳା ଦେଇଣ ତହିଁ ନାମ ବ୍ରହ୍ମ ଯୋଖ। ଅନନ୍ତ, ଇଏ ସପ୍ତ ଗୋଟି ମାନ୍ତ୍ରା ଏ ଯେ 14 ଅକ୍ଷର, ଏହାକୁ ଭଜିଣ ଭବ ସିନ୍ଧୁ ହେବୁ ପାର। ଅକ୍ଷର ହର, ହରା, ହରୁ, ହରେ, ହର, ହରି, ହରଂ ନମ, ସପ୍ତଟି ମାନ୍ତ୍ରା, 14ଟି ଅକ୍ଷର, ଆନା ହରାଦି ଏକାକ୍ଷର। ଏମନ୍ତ ଯେ ଚତୁର୍ଦଶ ଅକ୍ଷର ଭଜନ ଯେଉଁ କରେ ତାର ଜନ୍ମ ଅଟେ ଧନ୍ୟ ଧନ୍ୟ, ଜନମୟୀ ଧନ୍ୟ ତାର ପିତାମାତା ଧନ୍ୟ, ଶୁଣିଲୁ ବାରଙ୍ଗ ଦାସ ତୋର ଜନମ ଧନ୍ୟ। ଇ ପ୍ରତିଭା ଏକାକ୍ଷର ମନ୍ତ୍ରକୁ ଚିତେ ଚିନ୍ତିଲେ, ହୃଦୟରେ ଭାବିଲେ ଏ ତତ୍ତ୍ୱ ଆକୁ ସରଳରେ ଗୁରୁ ବୁଝେଇ ଦେବେ। ସଜନ, ଏଇଭଳି ହକାର ଅକ୍ଷରକୁ ସପ୍ତମାତ୍ରା ବିଶିଷ୍ଟ ଭାବରେ ଯଦି ଆପଣ ଗୃହରେ ରଖିବେ, ଆପଣଙ୍କ ଜୀବନ ପଥରେ, ଆପଣଙ୍କର କାଗଜ କଲମରେ, ଆପଣଙ୍କ ବ୍ୟବସାୟୀ କ୍ଷେତ୍ରରେ, ଆପଣଙ୍କ ଜୀବନ ଯାତ୍ରାରେ ସେ ଚିତ୍ରକୁ ବି ମନରେ ସ୍ମରଣ କରିବେ, ନିଶ୍ଚିତ ମହାପୁରୁଷ ନାରାୟଣ ହରି ଭଗବାନଙ୍କୁ ପ୍ରାପ୍ତି ହେବେ। ଏହା ସତ୍ୟ, ଏହା ସତ୍ୟ।
ଚମତ୍କାର ତଥ୍ୟ ମହାପୁରୁଷ ଶିଶୁ ଅନନ୍ତଙ୍କୁ ନେଇ। ଶିଶୁ ଅନନ୍ତଙ୍କୁ ନେଇ ଆଉ ଏକ ଅଲୌକିକ ଘଟଣାବଳୀର ପ୍ରାଣକେନ୍ଦ୍ର କେନ୍ଦ୍ରାପଡ଼ା ଅଞ୍ଚଳ। ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ାର ସୀମାକୁ ସ୍ପର୍ଶ କରି ବହିଯାଏ ମହାନଦୀ। ଗୋଟିଏ ପଟେ ପାଟଳିପଙ୍କ ଗାଁ, ଆଉ ଗୋଟିଏ ପଟେ ବଳରାମପୁର ଗାଁ। ହଠାତ୍ ମହାନଦୀ ନିଜର ଦୁଇଟି କେନା ପ୍ରକାଶ କରିଛି, ମଝିରେ ଗୋଟେ କୁଦ କରି ପୁଣି ତାର ପୂର୍ଣ୍ଣ ରୂପକୁ ଧାରଣ କରିଛି। ମଝିରେ ଥିବା କୁଦକୁ କୁହାଯାଏ ଅନନ୍ତ କୁଦ। ଏବଂ ଲୋକକଥା କହେ, କେନ୍ଦ୍ରାପଡ଼ା ଅଞ୍ଚଳର ଲୋକକଥା, ଅନନ୍ତପୁରରେ ବାସ କରୁଥିବା ଅନନ୍ତ ଗୋଟିଏ ସମୟରେ ନଦୀର ସେପାରି ଗାଁକୁ ଯାଉଥିଲେ ଏବଂ ସମୟ ଥିଲା ସନ୍ଧ୍ୟା। କିଛି ଲୋକ ବୁଝେଇଲେ, ସନ୍ଧ୍ୟାକାଳୀନ ମୁହାଣ ପାଖର ମହାନଦୀ ଅତ୍ୟନ୍ତ ବିପଦପୂର୍ଣ୍ଣ, ପୁଣି ଆଜିର ତିଥି ପୂର୍ଣ୍ଣମୀ, ଆପଣ ଯାଆନ୍ତୁନି, ସଞ୍ଜ ନଉ ନଉ ସାଙ୍ଗେ ସାଙ୍ଗେ ଜୁଆର ମାଡ଼ି ଆସିବ, ପାଣିର ଆକାର ବଢ଼ିଯିବ। କାହାର ମନା ନ ମାନି ମହାପୁରୁଷ ଅନନ୍ତ ଗଲେ ସେପାରିକୁ, ଆଉ ଠିକ୍ ନଈ ମଝିରେ ହେଲା ବେଳକୁ ମାଡ଼ି ଆସିଲା ଜୁଆର। କୁହାଯାଏ ମହାପୁରୁଷ ଅନନ୍ତ ଯେଉଁଠି ଥିଲେ ସେଇଠି ଠିଆ ହେଇ ରହିଲେ ଏବଂ ସେଇ ଜାଗା ପାଲଟିଲା ସ୍ଥଳଭାଗ, ଦୁଇ ପାଟରେ ବହିଗଲା ନଦୀ। ଆଜି ବି ସେ କୁଦର ନାଁ ଅନନ୍ତ କୁଦ। ଆଜି ବି ମହାପୁରୁଷ ଅନନ୍ତଙ୍କର ଏକ କ୍ଷୁଦ୍ର ଗାଦି ପୂଜା ପାଏ ଅନନ୍ତ କୁଦରେ। ଯଦି ସମୟ ପାଇବେ ତେବେ ସେ ସ୍ଥାନକୁ ନିଶ୍ଚୟ ଭ୍ରମଣ କରିବେ। ଆମେ ଫେରିବା ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ। ଆମେ ଅଟକିଥିଲେ ଭବିଷ୍ୟ ମାଳିକାରେ, ଆପଣ ଆଲୋଚନା କରିଥିଲେ କ୍ରମକ୍ଷୟିଷ୍ଣୁ ହେଉଥିବା ପରିବାରବାଦ। ଏବେ ପୁଣି କ'ଣ କହୁଛନ୍ତି ମହାପୁରୁଷ ଅନନ୍ତ?
ଜୟ ଜୟ ଅନନ୍ତ ମହାପ୍ରଭୁଙ୍କର ଜୟ ହଉ। ଅତି ଦିବ୍ୟ ଭାବରେ ପୁଣି କହିଲେ ଅଚ୍ୟୁତଙ୍କୁ ମୁଁ କେମିତି ଏ କଳିଯୁଗରେ ଅଚ୍ୟୁତଙ୍କୁ ଚିହ୍ନି ପାରିବ ତା ଉପରେ ମଧ୍ୟ ଭବିଷ୍ୟତ ଦେଇଦେଲେ। କ'ଣ କହିଲେ ନା, ବୈରୀ ଗ୍ରାମରେ ତୁଳସୀ ଭକ୍ଷିଣ ଥିବ ଏକ ତପବୀର, ଚିହ୍ନିବୁ ନନ୍ଦନ ଦୁର୍ବାରସ ପାନେ ଥିବେ ଅଚ୍ୟୁତ ଆମ୍ଭର। ଛତିଆ ନିକଟରେ ବୈରୀ ହେଇପାରେ କି ଆଉ କୌଣସି ଜାଗାରେ ବୈରୀ ଥାଇପାରେ, ଆମେ ତ ଜାଣିନେ, କିନ୍ତୁ ସେଇଠାରେ ଅଚ୍ୟୁତ ପ୍ରକଟ ହୋଇକରି ଏ ସମୟରେ ଅତି ସୁନ୍ଦର ଲୀଳା କରୁଥିବେ। ଏବେକାର ହେଇପାରନ୍ତି, ଆଉ 5 ବର୍ଷ ପରେ ହେଇପାରନ୍ତି ବା 5 ବର୍ଷ ଆଗରୁ ହେଇପାରନ୍ତି, ଆମେ ତ ତା ଠିକ ନିର୍ଣ୍ଣୟ କରିପାରୁନେ, କିନ୍ତୁ ସ୍ଥାନର ବର୍ଣ୍ଣନା ଅଛି
କିନ୍ତୁ ଏଥିରେ ସ୍ଥାନର ବର୍ଣ୍ଣନା ଅଛି, କାଳ ନିର୍ଣ୍ଣୟ ହେଇନାହିଁ, କାଳ ନିର୍ଣ୍ଣୟ ହେଇନାହିଁ।
ଆଜ୍ଞା। ତେଣୁ କହିଲେ ଜଗନ୍ନାଥ ଦାସ ଘାସ ପାନ ଖାଇ ବଞ୍ଚିବେ ଅମର କାଳ, ବଳରାମ ଦାସ ଉପବାସେ ରହି ଭଜେ ମଦନ ଗୋପାଳ। ପଞ୍ଚସଖା ମାନେ କେମିତି ଭାବରେ ନିଜକୁ ଆତ୍ମଗୋପନ କରିକିରି ଆମମାନଙ୍କର ଆଚାର ବ୍ୟବହାରକୁ ଦେଖିବେ। ଆମେ ଯାହା ଲେଖୁଥିଲୁ ହଉଛି ତ, ଏ ଗାଁରେ କେମିତି କ'ଣ ଚଳିଛନ୍ତି, ଏଠି କ'ଣ ହରିହାଟ ଚାଲିଲାଣି, ଏଠି କ'ଣ ନାମ ସଂକୀର୍ତ୍ତନ ହେଉଛି, ଆରେ ଆମେ ଲେଖିଥିଲେ ପିଇବା କଥା, ଏ ନାମ ସଂକୀର୍ତ୍ତନ ଭିତରେ ପିଉଛନ୍ତି କି ନା ନାହିଁ ଦେଖି ପକାଉଛନ୍ତି ସବୁ ଗୁପ୍ତରେ। ମହାପ୍ରଭୁ ଯଦି ବି ପ୍ରକଟ ସବୁବେଳେ ଅଛନ୍ତି, ସେ କୁଆଡ଼େ ଯାଇନାହାନ୍ତି। ତାପରେ କହିଲେ ତୁଳସୀ ପତ୍ରକୁ ମଧ୍ୟେ ମଧ୍ୟେ ଖାଇ ବଞ୍ଚିବେ ଅଚ୍ୟୁତ ଭାଇ, ମାୟା ପରବେଶେ ଭକୁଥିବେ ଅର୍ଣ୍ଣ ବାହ୍ୟେ ମାୟା ରୂପ ହୋଇ। କିନ୍ତୁ ଲୋକ ଦେଖାଣିବାକୁ ସେ କ'ଣ କରୁଥିବେ ନା, କୋଉଠି କ'ଣ ଭୋଜି ଭାତ ହେଉଛି ଟିକେ ଅନ୍ନ ଖାଇ ଦଉଥିବେ, ଭାବିଲେ କ'ଣ ନା ଯାଉ ଅନ୍ନ ଖାଇଲେ, କିନ୍ତୁ ଅନ୍ନ ଖାଇବା ଅଭ୍ୟାସ ନାହିଁ। ସେ ତୁଳସୀ ପତ୍ର ଟିକେ ପାଇକିରି ସେ ବାସ୍ ହଜିବା ସୂତ୍ରରେ ହଜି ଯାଇଥାନ୍ତି ଅତି ଦିବ୍ୟ ଭାବରେ। ପ୍ରଭୁଙ୍କ ପାଦରେ ଚାମର ଢାଳିବେ ଆମ୍ଭର ଅଚ୍ୟୁତ ଭାଇ, ସେହି ପଦ ଧ୍ୟାଇ ଅଜ୍ଞାନୀ ଅନନ୍ତ ପାଷାଣ୍ଡ ପ୍ରାମର କହି। କିନ୍ତୁ ସେଇ ଅଚ୍ୟୁତ ମହାପ୍ରଭୁଙ୍କ ପାଖରେ ଚାମର ଢାଳିବେ ଏବଂ ଚାମର ଯେତେବେଳେ ମହାପ୍ରଭୁଙ୍କ ପାଖରେ ଢାଳିଦେବେ ସେତେବେଳେ ଜଗତର କଲ୍ୟାଣ କଥା ସେ ତ ମନରେ ପାଞ୍ଚିଥିବେ। ତେଣୁ ପଞ୍ଚସଖା କେବେ ନିଜକୁ ଦେଖିନାହାନ୍ତି। ପଞ୍ଚସଖା ସାରା ତ୍ରୈଲୋକ୍ୟକୁ ସବୁବେଳେ ଘଣ୍ଟ ଘୋଡ଼େଇକି ମହାପ୍ରଭୁ ସମସ୍ତଙ୍କୁ ସୁଖ ସମୃଦ୍ଧିରେ ରଖ, ବିଭିନ୍ନ ପ୍ରକାରର ଖସଡ଼ା ରାସ୍ତାରେ ତାଙ୍କ ପାଦ ଖସି ନ ଯାଉ ସେଥିପ୍ରତି ସାବଧାନତା ଅବଶ୍ୟ କରିଛନ୍ତି।
ବଡ଼ ଚମତ୍କାର ତଥ୍ୟ ଭବିଷ୍ୟ ସାହିତ୍ୟକୁ ନେଇ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି ମହାପୁରୁଷ ଶିଶୁଅନନ୍ତ। ବ୍ରହ୍ମ ଏକାକ୍ଷରର କଥା ଉଠିଲେ ଓଡ଼ିଆ ସାହିତ୍ୟରେ, ଓଡ଼ିଶାର ଆଧ୍ୟାତ୍ମିକ ଜଗତରେ ବ୍ରହ୍ମ ଏକାକ୍ଷରକୁ ନେଇ ସର୍ବାଧିକ ପରୀକ୍ଷା ନିରୀକ୍ଷା ହେଇଥିବା କାଳ ପଞ୍ଚସଖାଙ୍କର କାଳ। ଅତଏବ ବ୍ରହ୍ମ ଏକାକ୍ଷରକୁ ନେଇ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି ମହାପୁରୁଷ ଶିଶୁଅନନ୍ତ?
ଅଣାକ୍ଷରଂ ଏକାକ୍ଷରଂ କୁଣ୍ଡଳୀ ବ୍ରହ୍ମ ତାରକ, ବ୍ରହ୍ମ ଏକାକ୍ଷରଂ ମେକଂ ଅରେହଂ ରେହଞ୍ଚ ଦେବ। ଅର୍ଥାତ ଅନାଦି ମଣ୍ଡଳରୁ ଅଣାକାର ଅଦୃଶ୍ୟ ଅଟିଏ ସୃଷ୍ଟି ହେଇଛି। ସେ ଅହ ଆମ ପିଣ୍ଡ ଭିତରେ, ବ୍ରହ୍ମାଣ୍ଡ ଭିତରେ ଅହରହ ଯାଉଛି ଆସୁଛି, ବାରଣ ନେଉଛି, ଯାହାକୁ ଆମେ କହୁଛେ ଅରେହଂ ରେହଞ୍ଚ। ସେ ଚନ୍ଦ୍ର ଘରେ ଆଉ ସୂର୍ଯ୍ୟ ଘରେ ନେଇ ତାକୁ ତ୍ରିକୁଟରେ ଯିଏ ପୂରେଇ ପାରିବ, ଯେଉଁ ଯୋଗୀ ସାଧନା କରିବ, ହଠ ଯୋଗ ଷଡ଼ଚକ୍ର ନିରୂପଣ କରି ତ୍ରିକୁଟରେ ଦେଖିବ, ତାକୁ ପାଇବ। କୂଟ ସୁବିଚାର ତ୍ରିକୁଟରେ ଘର, ତ୍ରିବେଣୀରେ ସ୍ନାନ କର, ତ୍ରିପୁରାଙ୍କୁ ସେବ, ତ୍ରିଗୁଣକୁ ତେଜ, ଆପେ ଆପଣା ଠାକୁର। ଏଭଳି କି ମହାପୁରୁଷ କହୁଛନ୍ତି, ଯଦି ଏଇ ସାଧନାରେ ପରିପକ୍ୱ ହେବ ଜଣେ ସାଧକ, ତାରି ଭିତରେ ଭଗବତ କୃପା, ତାରି ଭିତରେ ଐଶ୍ୱରିକ ଶକ୍ତି ଏବଂ ଈଶ୍ୱର ସତ୍ତା ପରିପୂର୍ଣ୍ଣ ହେବ। ବ୍ରହ୍ମ ଏକାକ୍ଷର ଯେ ଆପେ ନିରଞ୍ଜନ, ରେହ ରୂପୀ ଜଗନ୍ନାଥ ସ୍ୱୟଂ ଦାରୁ ବ୍ରହ୍ମ। ଏଠି ଅଚ୍ୟୁତ କହୁଛନ୍ତି ଯେ ବ୍ରହ୍ମ ଏକାକ୍ଷର ଆଉ କେହି ନୁହେଁ, ବ୍ରହ୍ମ ଏକାକ୍ଷର ହିଁ ବ୍ରହ୍ମ, ବ୍ରହ୍ମ ହିଁ ସତ୍ୟ। ଯେ ବ୍ରହ୍ମକୁ ତତ୍ତ୍ୱ ଦର୍ଶନରେ, ଯୋଗ ମାର୍ଗରେ, ସାଧନା ମାର୍ଗରେ ପାଇଲେ ଜୀବନ ଆନନ୍ଦମୟ ହୁଏ। ସେଇ ବ୍ରହ୍ମ ଏକାକ୍ଷର ଯନ୍ତ୍ରକୁ ଅକାର ରୂପରେ ସ୍ଥାପିଛନ୍ତି, ହକାର ରୂପରେ ସ୍ଥାପିଛନ୍ତି, ସକାର ରୂପରେ ସ୍ଥାପିଛନ୍ତି। ତାକୁ ଭିନ୍ନ ଭିନ୍ନ ଭାବରେ ପଞ୍ଚଭୂତକରଣରେ ବୁଝେଇଛନ୍ତି, ଆକାର, ଉକାର, ମକାର, ସକାର। କିନ୍ତୁ ଏକାକ୍ଷର ବ୍ରହ୍ମ, ଏକ ବ୍ରହ୍ମ, ଦ୍ୱିତୀୟ ନାଶି, ସେଇ ଅନାଦି ଅନନ୍ତ ବ୍ରହ୍ମ ହିଁ ଏକାକ୍ଷର।
ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବେଳେବେଳେ କିଛି ଶବ୍ଦ ନିହାତି ଅବୁଝା ଲାଗେ। ଅନେକ ସମୟରେ ଆପଣମାନେ କେବେ କେଉଁଠି ଦେଖାହେଲେ କେବେ କେବେ ଏ ପ୍ରଶ୍ନ ବି କରନ୍ତି, ଏଇ ଶବ୍ଦ ଆମମାନଙ୍କ ପାଇଁ ଅବୁଝା। ତେବେ ଯେତେବେଳେ ରେହ ଆଉ ଅରେହର କଥା ଉଠିଥିଲା, ଏ ରେହକୁ କେହି କେହି ରୋହ ବି କୁହନ୍ତି ଏବଂ ଅରେହକୁ ଅରୋହ ମଧ୍ୟ କୁହନ୍ତି। ଯେଭଳି ଭାବରେ ସଙ୍ଗୀତରେ ଆରୋହ ଏବଂ ଅବରୋହ ରହିଛି, ସାରେ ଗାମା ପାଧାନିସା ସାନି ଧାପା ମାଗାରେସା, ଅନ୍ତରୀଣ ହେବାର ପ୍ରକ୍ରିୟା ହିଁ ରେହ ଏବଂ ତା ବାହ୍ୟ ନିଷ୍କାସନ ହେବାର ପ୍ରକ୍ରିୟା ହିଁ ଅରେହ, ଯାହା ଶ୍ୱାସ ବିଷୟରେ କହୁଥିଲେ। ଅତଏବ ଏ ଆଲୋଚନା ଜାରି ରହିବ। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଏକ ନିଆରା ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।